ଓଡ଼ିଶା ଟୁରିଷ୍ଟ ଗାଇଡ୍ ତରଫରୁ ଲାସିଆକୁ ଓଡ଼ିଶା ୟୁଥ୍ ଆଇକନ୍ ଆୱାର୍ଡ଼ ଜୟଦେବ ଭବନଠାରେ ପୂର୍ବତନ ମନ୍ତ୍ରୀ ସୁର ରାଉତରାୟ, ବିଧାୟକ ବାବୁ ସିଂ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କରକମଳରେ ପ୍ରଦାନ କରାଯାଇଥିଲା। ଲାସିଆ ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲର ପଞ୍ଚମ ଶ୍ରେଣୀର ଛାତ୍ରୀ। ତାଙ୍କ ବାପାଙ୍କ ନାମ ନୀଳୟ ପଟ୍ଟନାୟକ, ମାଆଙ୍କ ନାମ ଲୀନା ମିଶ୍ର। ତାଙ୍କର ଆଗକୁ ଇଚ୍ଛା ବଡ଼ ହେଲେ ଆଇଏଏସ୍ ଅଫିସର ଏବଂ ଭଲ ଡ୍ୟାନ୍ସର ହେବେ ବୋଲି। ତାଙ୍କ ବାପା ମା ତାଙ୍କୁ ଏଇ ଦିଗରେ ସହଯୋଗ କରିବା ସହିତ ଆଗକୁ ତାଙ୍କ ଇଚ୍ଛା ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ଲାସ୍ୟା। ମୁଁ ପଞ୍ଚମ ଶ୍ରେଣୀର ଛାତ୍ରୀ। ମୁଁ ଡିଏଭି ପବ୍ଲିକ୍ ସ୍କୁଲ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱରର ଛାତ୍ରୀ ଅଟେ। ମୋ ବାପାଙ୍କ ନାଁ ନୀଳୟ ମୋହନ ପଟ୍ଟନାୟକ ଓ ମାଆଙ୍କ ନାଁ ଲୀନା ମିଶ୍ର। ମୁଁ ବିଭିନ୍ନ ପ୍ରକାର କ୍ଷେତ୍ର, ଯେମିତିକି କ୍ୟାମ୍ପେନ୍ ହେଲା, ସୋସିଆଲ୍ ଆୱେରନେସ୍, ନାଚ, ଗୀତ, ଡ୍ରଇଂ ଓ ବିଭିନ୍ନ ପ୍ରକାରର କମ୍ପିଟିସନ୍ରେ ମିଶିଥିବାରୁ ମୋତେ ଏଇ ପ୍ରାଇଜ୍ଟା ମିଳିଲା।
ଏକ୍ସାଇଟେଡ଼ ଅଛ?
ମୁଁ ବହୁତ ଖୁସି ମନେ କରୁଛି, କାହିଁକିନା ମୁଁ ଏଇ ପ୍ରାଇଜ୍ଟା ପାଇଛି ଆଉ ମୁଁ ବହୁତ ଏକ୍ସାଇଟେଡ଼।
ଆର ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛ?
ମୁଁ ମୋ ବାପା ମାଆଙ୍କୁ ଦେବାକୁ ଚାହୁଁଛି।
ବାପା ଆଜ୍ଞା। ଆଗକୁ କ'ଣ ଇଚ୍ଛା ଅଛି ତୁମର?
ମୁଁ ବଡ଼ ହେଲେ ଗୋଟେ ଡାନ୍ସର ହେବା ପାଇଁ ଚାହୁଁଛି ଆଉ ଗୋଟେ ଆଇଏଏସ୍ ଅଫିସର।
ଓ, ଆପଣଙ୍କୁ ଆୱାର୍ଡ଼ ମିଳିଲା ଫଳରେ କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛ?
ମୁଁ ଟୁରିଷ୍ଟ ଲୋକମାନଙ୍କୁ ଆଉ ଟୁରିଜମ୍ ଡିପାର୍ଟମେଣ୍ଟକୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ୟୁଥ୍ ଆଇକନ୍ ଆୱାର୍ଡ଼ ପାଇଛି। ଆୱାର୍ଡ଼ ପାଇ ନିଜକୁ ଏକ୍ସାଇଟେଡ଼ ଅଛି। ସିଏ ଆଗକୁ ଇଚ୍ଛା ଅଛି ଆଇଏଏସ୍ ଅଫିସର ହେବା ପାଇଁ। ଆପଣ ତାଙ୍କ ଇଚ୍ଛାରେ କ'ଣ କହିବେ ଆଜ୍ଞା?
ନାଇଁ, ମୁଁ ତା ଇଚ୍ଛାରେ ତ ଡେଫିନେଟଲି ତାକୁ ସପୋର୍ଟ କରିବି, କାରଣ ମୁଁ ତାର ଏବେଠୁ ବି ଦେଖୁଛି ସେ ଯେଉଁ ଯେଉଁ ଫିଲ୍ଡରେ ସବୁ ଇଣ୍ଟରେଷ୍ଟ ଦେଉଛି। ତ ସେମିତି ଯଦି ସେ ରହିଲା, ବଡ଼ ପର୍ଯ୍ୟନ୍ତ ସେଇ ଜିନିଷ ତାର ରହିଲା, ତ ଡେଫିନେଟଲି ସେ ତାର ଏମ୍କୁ ଫୁଲଫିଲ୍ କରିପାରିବ। ଆଉ ଆମେ ପ୍ୟାରେଣ୍ଟସ୍ ହିସାବରେ ଆମ ସପୋର୍ଟ ସବୁବେଳେ ତା ପାଖରେ ରହିବ।
ସେତେବେଳେ ଆମେ ଯଦି ଅନାଉନ୍ସ କରିପାରିବା ଯେ ନାଇଁ, ସରକାର ଏହା କରିଛନ୍ତି, ସେ କଥା ଆଜି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଆମେ କହୁଛେ ଡବଲ ଇଞ୍ଜିନ୍।
ସହିତ ତାଙ୍କ ସହିତ ଜଡ଼ିତ ଅଛି। ତାଙ୍କର ଯେଉଁ ଅନୁରୋଧ, ତାକୁ ମୁଁ ରକ୍ଷା କରି ଏଠିକି ଆସିଛି। ମୁଁ ବିଶେଷ କରି